ହାଇ ଗାଇସ୍, କେମିତି ଅଛ? ଶଙ୍ଖର ଓଜନ ଏତେ ବଢି ସାରିଲାଣି, ଏତେ ବଢି ସାରିଲାଣି ଯେ ଆମର ଓଡ଼ିଶାର ମୁଖିଆ ତାକୁ ଧରିବା ମାତ୍ରେ ତାଙ୍କର ଦୁର୍ବଳ ଠେଲି ମାରୁଛି, ହାତ ଫାତ ଥରୁଛି। ତାଙ୍କର ଦୁର୍ବଳ ଠେଲି ମାରିକୁ ଅଲଗା ରଖିବା, ତାକୁ ଜୁନିୟର ହର୍ଲିକ୍ସ ଖୁଆଇ ତାଙ୍କ ବାଜୁକୁ ସକ୍ରିୟ ଶକ୍ତି କରାଇବା। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଏଥର ଯୋଡ଼ି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ ଆପଣ।
ଆଗେ ଯାଇ ତମେ ଆଗେ ଜୁନିୟର ହର୍ଲିକ୍ସ ପିଇକି ଆସ। ହର୍ଲିକ୍ସ ପିଇନାଅ, ସେ ତମ ବାଜୁଟା ଦୁର୍ବଳ ହେଇଗଲାଣି, ଦୁର୍ବଳ ଠେଲି ମାରୁଛି। ଦେଖିକି ଧର ପୁଣି ପଛଆଡ଼େ ପୁଣି ହଳଦୀ ଝାଡ଼ା ବାହାରିଯିବ। ତାପରେ ତୁମେ କହିବ ହଳଦୀ ଶଙ୍ଖ ପଦା ପାଇଁ, ବାଥରୁମ୍ ପାଇଁ ଭୋଟ ଦିଅନ୍ତୁ। ଧନ୍ୟବାଦ।
One love for the mother's pride, one love for the times we cried.
ତମକୁ ବହୁତ ଜୋର ଝାଡ଼ା ଲାଗିଲାନି ବୋଧେ, ଜଲ୍ଦି ଯା ଝାଡ଼ା ଫେରି ପକେଇବ, ନହେଲେ ଏଇଠି ହଗି ପକେଇବ ସଭାରେ। ଏ ବିଜେଡିର ସ୍କାର୍ଫ ନେଇକି ଯେମିତି ଦୌଡ଼ିଲାଣି, ଏଇ 2 ମିନିଟ୍ ଭିତରେ ପୁରା ହଗିକି ଆସିବେ।
ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ହଉ ହଉ, ଯାଅ, ବିଜେଡି ଭାର ସମ୍ଭାଳ ନାହିଁ, ଘରେ ଯାଇ ଝାଡ଼ା ବସ, ଝାଡ଼ା ଫେର, ଆଉ ଜୁନିୟର ହର୍ଲିକ୍ସ ଖାଇ ଶୋଇ ପଡ଼। ଆଉ ପାରିବ ଯଦି କାନ୍ଧ ପାଇଁ ଟିକେ ଘଷିବା ପାଇଁ କିଛି ଲୋକ ଡାକିଲ, ସେ ବଢ଼ିଆ ରକମ ଘଷିଦେବେ। ଆଉ ଏସବୁ କରି ଶୋଇପଡ଼, ଆମ ଓଡ଼ିଶାକୁ ବୁଝେଇକି ଦରକାର ନାହିଁ। ଜାତ ବୁଝିଲ ବଜାରେ ଜାତ ଉପାଡ଼ି ରଖିଦେଲ, ଆମେ ଦେଖିପାରୁଛୁ 25 ବର୍ଷ ହେଲାଣି ଆଉ।
ଆପଣମାନେ ଜାଣିଛନ୍ତି।
ହଁ ଦିଦି, ତମେ ନା? ହଁ, କୁହ କୁହ କୁହ, କଣ କହିବା? ଆମେ କଣ ଜାଣିନେ, ତମେ ବହୁତ ଜାଣିଛ, କୁହ କୁହ।
ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ, ବହୁତ କଷ୍ଟ ଦେଇକି।
ଆରେ ଭାଇ, ଟିଭି ଆକ୍ଟର ନା, ସେଇଥିପାଇଁ ବିନା ସ୍କ୍ରିପ୍ଟରେ ମାଟି ଖନି ମାରି ଯାଉଛୁ।
ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ ପାଇଁ ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
କଣ କହିଲ, କଣ କହିଲ ଦିଦି? କେତେ ମିନିଟ୍? 15 ମିନିଟ୍। ଟିକେ ପବ୍ଲିକଙ୍କ ମୁହଁରେ ଟିକେ ଶୁଣି ନବା, କେତେ ମିନିଟ୍ ନା ଘଣ୍ଟା?
5 ଘଣ୍ଟା ହେଲାନି। ଖରା ହଉଛି ବହୁତ, ଛୋଟ ଛୁଆ ଧରିକିନି ଠିଆ ହେଇଛି, ଅସୁବିଧା ହଉଛି।
ଓଡ଼ିଶାର ଜନତା ଦୟାଳୁ, ଉଲ୍ଲାଚୁଦା ନୁହନ୍ତି ବେ। ସିରିୟସଲି ଗାଇସ୍, ସିରିୟସଲି, ଏଇମାନେ ଯଦି ସତ୍ତା ସମ୍ଭାଳିବେ ଆମର, ତାହେଲେ ସତ୍ତା ସମ୍ଭାଳି ଲୋକ କୋଉଠି ଯିବେ? ଯାହା ହଉ ବାଳ, ଆମ ୟୁଟ୍ୟୁବର ମାନେ ହେଇନାହାନ୍ତି, ନହେଲେ ତ ଗୁଳି ଫୁଟେଇବେ, ଭାଷା କହିବେ ବାଳ ଆଉ ବାଳ ବାଳ ବାଳ। ଗାଇସ୍ ଗାଇସ୍ ଗାଇସ୍, ସିରିୟସଲି କଣ ଏମାନେ ଏତେ ଭାଷା କହିପାରୁଛନ୍ତି? ସିରିୟସଲି ଏମାନେ କଣ ଏତେ ଗାଳି ଦେଇପାରୁଛନ୍ତି? ସିରିୟସଲି କଣ ଆମ ୟୁଟ୍ୟୁବର ମାନେ ଏତେ ଗୁଳି ମାରୁଛନ୍ତି? ଯାହା ହଉ, ଏଇମାନଙ୍କୁ ସତ୍ତା ଦିଆଯାଏ ନାହିଁ, ନହେଲେ ତ ଖାଲି ଗୁଳି ମାଡ଼ ମାଡ଼ି ଆଉ ଭାଷା କୁହାକୁହି ହେଇଥାନ୍ତି। ଆଉ ଏଇଭଳି ୟୁଟ୍ୟୁବରଙ୍କ ଚ୍ୟାନେଲ ମାନଙ୍କୁ ବ୍ୟାନ୍ କରିଦେବା କଥା, ଏମାନଙ୍କୁ ନେଇ ଜେଲରେ ପୁରେଇ ଦେବା କଥା। ସିରିୟସଲି ଗାଇସ୍, ସିରିୟସଲି, ସିରିୟସ୍ ଟପିକରେ କହୁଛି guys, seriously seriously. ଓ ଆହ guys, seriously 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 guys, ହାତ ଫାତ ଛିଡ଼େଇ ମାରି ଦେଇଛନ୍ତି, ଏଠି ମାରି ଦେଇଛନ୍ତି। ସିରିୟସଲି ଗାଇସ୍, ମୋ ଅଣ୍ଟା ଭାଙ୍ଗି ଦେଇଛନ୍ତି। ସିରିୟସଲି ଗାଇସ୍, ମେ ବି ଗାଇସ୍, ମୋ ଇଣ୍ଟରନାଲ କିଛି ଫଟେଇ ଦେଇଛନ୍ତି। ମେ ବି ଗାଇସ୍, ମୋ ଇଣ୍ଟରନାଲ କିଛି ହେଉଛି, ଯାହାଫଳରେ ମୁଁ ଜାଣିପାରୁନି। ମୁଁ ତାଙ୍କ ଉପରେ କେସ୍ ଦେବି। ସିରିୟସଲି ଗାଇସ୍, ମେ ବି ମୋତେ ଏଇଠି ମାରିଛନ୍ତି, ମେ ବି ଏଠି ବି ମୋତେ ମାରିଛନ୍ତି। ଆଉ ମୋତେ ଗୋଟେ ନୋଟିସ୍ କରିଦେଇଛନ୍ତି, ମେସେଜ ଦେଇଛନ୍ତି। ରୁହ, ତମକୁ ମୁଁ ପଢ଼ିକି ଶୁଣାଉଛି। ମୁଁ ଆଉ କେ ବଡ଼ ୟୁଟ୍ୟୁବର ଉପରେ କୌଣସି କଥା କହିବି ନାହିଁ, ତାକୁ ମୁଁ ସବୁବେଳେ ରେସପେକ୍ଟ ଦେବି। ମୁଁ ଡରିଗଲି, ଆଉ ତାଙ୍କ ଉପରେ ମୁଁ କେବେ କିଛି ଆକ୍ସନ୍ ନେଇବିନି କି କହିବି ନାହିଁ। ମୋର ଏଇଟା ଜୀବନର ବହୁତ ଭୁଲ ଥିଲା। ଆଉ ମୋ ଜୀବନର ତାଙ୍କ ଉପରେ କେବେ ବି ମୁଁ କହିବି ନାହିଁ କିଏ ବଡ଼ ୟୁଟ୍ୟୁବର ଉପରେ, ନହେଲେ ମୋ ଫ୍ୟାମିଲିକୁ ଉଠେଇକି ମାରିବେ, ନହେଲେ ମୋତେ ଟେକି ଦେଇ ମୋତେ ମାରିବେ ବୋଲି କହିଛନ୍ତି। ଭୂ ବାଗେଣ୍ଡା ମାଦରଚୋଦ, ଭୁଲ ଏଠି ତ ବସି ଆସିଲ ବେ। ତ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ମାର ଆଉ ସବସ୍କ୍ରାଇବ୍ ବଟନ୍ ତୁମେ ଏମପି କୁ ଫେଙ୍ଗି ମାର କି ଏମଏଲଏ ରେ ଭୋଟ ଦିଅ, ମୁଁ ଜାଣିନି, ବାସ୍ ମୋର କ୍ଲିକ୍ କରିଦିଅ। ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହବା। ଧନଲ କ'ଣ ହେଲା ନା, ଟିକେ ଭଲ ଡ୍ରେସ୍ ଏଥର ପିନ୍ଧ, ଶାଢ଼ୀ ସଲୱାର ଟିକେ ପିନ୍ଧ। ସବୁବେଳେ ବିକିନି ପିନ୍ଧିଲେ କ'ଣ ହବ ନା? ମୁଁ କାହାର ବଡି ସେମିଂ ବି କରିପାରୁନାହିଁ ତୋ ଯୋଗୁରୁ। ତୁ ଛୋଟ ଛୋଟ ପିନ୍ଧୁଛୁ ବୋଲି ମୁଁ ଡ୍ରେସ୍ ଉପରେ ବି କାହାରି କିଛି କହିପାରୁନାହିଁ। ନିଶା ମହାରାଣୀ ଏତେ ଖରାପ ଡ୍ରେସ୍ ପିନ୍ଧୁଛୁ ମଧ୍ୟ ମୁଁ ତାକୁ କହିପାରୁନାହିଁ। ପ୍ଲିଜ୍ ଧନ, ଦୟାକରି ଶାଢ଼ୀ ସଲୱାର ପିନ୍ଧି। ଏ ମୁଁ ତ ପରା ଶାଢ଼ୀ ପିନ୍ଧିକି ପରା ମୁଁ ରିଲ୍ସ ବନେଇଥିଲି ନା। ସେଟା ତ ମୁଁ ବହୁତ କହିଲା ପରେ ସେ ପୁଣି ପାଣ୍ଡିଆ ପଇସା ଦେଇଥିଲା ବୋଲି 1000 ଟଙ୍କା, ସେଥିରେ ତୁ କିଣିକି ପିନ୍ଧିଛୁ, ନହେଲେ ତୁ କେବେ ପିନ୍ଧୁନୁ। ଦୟାକରି ପିନ୍ଧ ଏଥର ପ୍ଲିଜ୍, ନହେଲେ ମୁଁ ସମାଜରେ ରୋଷ୍ଟ କରିପାରିବିନି।